କାଶୀନଗର ବ୍ଲକ ହାଡୁଭାଙ୍ଗିଠାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆମ୍ବୁଲାନ୍ସ ସହ ପିଟି ହୋଇଛି ଟିଭିଏସ୍ ଏକ୍ସେଲ ଦୁଇ ଚକିଆ ଗାଡ଼ି। ଘଟଣାସ୍ଥଳରେ କାଶୀନଗର ଅଗ୍ନିଶମ ବିଭାଗ ପହଞ୍ଚି ଆହତକୁ କରିଛି ଉଦ୍ଧାର। କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଣକୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ପଠାଇ ଦେଇଛି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ। ମୃତକ ଜଣକ ହେଉଛନ୍ତି ମେଘାପାଣି, ବୟସ ତାଙ୍କର 55 ଏବଂ ଆହତ ଜଣକ ହେଉଛନ୍ତି ବି ମୁରାଲି, ବୟସ ତାଙ୍କର 40। ଉଭୟ ହାଡୁଭାଙ୍ଗି ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କାଶୀନଗର ପୋଲିସ ପହଞ୍ଚି କରୁଛି ତନାଘନା। ଦୁର୍ଘଟଣା କରିଥିବା ଆମ୍ବୁଲାନ୍ସ ଚମ୍ପଟ ମାରିଥିବା ବେଳେ ଦୁଇ ଚକିଆ ଯାନରୁ ଜବତ କରିଛି ଏକ ଚମଡ଼ା। ଏନେଇ କାଶୀନଗର ଥାନାରେ 43/2020 ଧାରା 273, 337, 338, 304A ଅନୁଯାୟୀ ମାମଲା ହୋଇଛି ରୁଜୁ। କାଶୀନଗରରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।